ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଏବେ ବି ଗଜପତି ଜିଲ୍ଲାରେ କ୍ଷତିଗ୍ରସ୍ତ ସ୍କୁଲର ମରାମତି ହୋଇପାରିନାହିଁ। ତିତଲି ତାଣ୍ଡବରେ ଜିଲ୍ଲାର ପ୍ରାୟ 400 ସ୍କୁଲ ଉଜୁଡ଼ି ଯାଇଛି ଭିତ୍ତିଭୂମି। କେଉଁଠି ଶ୍ରେଣୀଗୃହ ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଏ ପାଠ ପଢୁଛନ୍ତି ତ କେଉଁଠି ଗୋଟିଏ ଘରେ ପାଠ ପଢୁଛନ୍ତି ଏକାଧିକ ଶ୍ରେଣୀର ପିଲା। ବାତ୍ୟା ଓ ଦଶହରା ଛୁଟି ପରେ ଆଜି ସ୍କୁଲ ଖୋଲିଥିବା ବେଳେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ।
ଗଜପତି ଜିଲ୍ଲାରେ ବାତ୍ୟା ବିଗାଡ଼ି ଦେଇଛି ଶିକ୍ଷାର ସ୍ଥିତି, ବିପର୍ଯ୍ୟସ୍ତ କରିଦେଇଛି ଭିତ୍ତିଭୂମି, ଯାହାର ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ, କେଉଁଠି ସ୍କୁଲର ଛାତ ଉଡ଼ାଇ ନେଇଛି ଝଡ଼ ତ କେଉଁଠି ଭାଙ୍ଗି ଦେଇଛି ଶ୍ରେଣୀଗୃହ। କିଛି ସ୍କୁଲରେ ବାତ୍ୟା ପରବର୍ତ୍ତୀ ବନ୍ୟା ଉଜାଡ଼ି ଦେଇଛି ମୂଲ୍ୟବାନ ଆସବାବପତ୍ର ଓ ଫାଇଲ୍। ମଧ୍ୟାହ୍ନ ଭୋଜନ ପାଇଁ ଗଚ୍ଛିତ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ତିତଲି ତାଣ୍ଡବରେ ଜିଲ୍ଲାର 395ଟି ସ୍କୁଲ ଏଭଳି ଭାବେ ବିକ୍ଷିପ୍ତ ହୋଇଯାଇଛି। ସେ ଭିତରୁ 13ଟି ସ୍କୁଲର ସତ୍ତା ହିଁ ନାହିଁ। ବିପର୍ଯ୍ୟୟ ଓ ଦଶହରା ଛୁଟି ପରେ ସ୍କୁଲ ଖୋଲିଛି ସତ, କିନ୍ତୁ ପିଲାଙ୍କ ବସିବା ପାଇଁ ଜାଗା ନାହିଁ। ଏକାଧିକ ଶ୍ରେଣୀର ପିଲା ଗୋଟିଏ ଘରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷକ ଓ କର୍ମଚାରୀମାନେ ସ୍କୁଲ ସଫା କରିବାରେ ଲାଗିଛନ୍ତି। ସେମାନଙ୍କ କହିବା କଥା, ବାତ୍ୟା ପରବର୍ତ୍ତୀ ସ୍କୁଲର ସ୍ଥିତି ସମ୍ପର୍କରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଯେତେ ଶୀଘ୍ର ମରାମତି ସରିବ, ପାଠପଢ଼ା ସ୍ୱାଭାବିକ ହେବ।
ଆମ ସ୍କୁଲର ଗୋଟେ ଛାତ ରୁମ୍ ଉଡ଼େଇ ଦେଇଛି ଏବଂ ଗୋଟେ ଟିଣ ରୁମ୍ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେଫ୍ଟି ଟ୍ୟାଙ୍କଟି ନଷ୍ଟ ହେଇଯାଇଛି। ଆମ ବିଦ୍ୟାଳୟର ଯେଉଁ କମ୍ପାଉଣ୍ଡ ୱାଲ୍ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଅଧା ଅଧା ସବୁ ନଷ୍ଟ ହେଇଯାଇଛି। ଆଉ ଆମର କିଛି ଯେଉଁ ଇମ୍ପୋର୍ଟାଣ୍ଟ ରେକର୍ଡ଼ ଗୁଡ଼ା ସବୁ ପାଣିରେ ଭିଜି ଯାଇଛି।
ଆଜି ପିଲା 28 ପିଲା ଆସିଛନ୍ତି। ଆମ ଟୋଟାଲ୍ ହେଇଛି 123 ପିଲା। 1ରୁ 8 ପର୍ଯ୍ୟନ୍ତ ଗୋଟେ ରୁମ୍ରେ ବର୍ତ୍ତମାନ ବସାଉଛୁ। ଆଜି ସେ ସବୁ ସଫା ହେଲା ତ।
ହଁ, ମୁଁ ଏ କ୍ଷତି ନେଇକି ସାର୍ ମୁଁ କଲେକ୍ଟରଙ୍କୁ ମୋ ଏମର୍ଜେନ୍ସି ଇଏରେ ମୋ ସେକ୍ସନରେ ମୁଁ ଲେଖିକି ଦେଇଛି, DO ସାର୍ଙ୍କୁ ମଧ୍ୟ ଲେଖିକି ଦେଇଛି। ତାପରେ ଆମର ମୋ ସ୍କୁଲ ଅଭିଯାନରେ ମଧ୍ୟ ସୁବିଧାକୁ ମୁଁ ରିପୋର୍ଟଟା ପଠେଇଛି।
ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲର ପିଲାଙ୍କୁ ପାଖ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା କମ୍ୟୁନିଟି ହଲ୍ରେ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଆଂଶିକ କ୍ଷତିଗ୍ରସ୍ତ ସ୍କୁଲର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି।
ବହୁ ପ୍ରକାର କ୍ଷତି ହେଇଛି। ତେବେ ଯେମିତି ସ୍କୁଲ ଫଙ୍କସନ୍ କରିବା, ଏଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଜଣାଇଛୁ ଏବଂ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଯେମିତି ଯଥାଶୀଘ୍ର ନର୍ମାଲସି ଫେରିଆସିବ ଏବଂ ସ୍କୁଲ ସବୁ ସ୍ମୁଥଲି ଫଙ୍କସନ୍ କରିବ।
ତିତଲି ବିଭୀଷିକାରେ ଉଜୁଡ଼ି ଯାଇଛି ଜୀବନ ଜୀବିକା, ଆଉ ତା ଭିତରେ ବଳି ପଡ଼ିଯାଇଛି ପିଲାଙ୍କ ଭବିଷ୍ୟତ। ପାଠପଢ଼ା ପାଇଁ ବିକଳ୍ପ ବ୍ୟବସ୍ଥା ସହ ସ୍କୁଲ ଭିତ୍ତିଭୂମି ଯୁଦ୍ଧକାଳୀନ ଭିତ୍ତିରେ ନ ସଜାଡ଼ିଲେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଗଜପତି ଜିଲ୍ଲାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ପରେ ଝାରପଡ଼ା ଜେଲ୍ରେ ଥିବା ଅଭିଜିତ ଅୟ୍ୟରଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ଥାନା ପୋଲିସ। ରିମାଣ୍ଡରେ ନେବା ପରେ ପୋଲିସ ତାଙ୍କୁ ଆଜି ସନ୍ଧ୍ୟାରେ ଜେଏମ୍ଏଫ୍ସିଙ୍କ ବାସଭବନରେ ହାଜର କରାଇଛି। ଆସନ୍ତାକାଲିଠୁ ଆୟନଙ୍କୁ ଜେରା କରିବ କୋଣାର୍କ ପୋଲିସ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କ ନାଁରେ କୋଣାର୍କ ଥାନାରେ ମାମଲା ରୁଜୁ ରହିଛି। ଅଭିଜିତଙ୍କୁ ପଚରାଉଚରା ପାଇଁ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କୋଣାର୍କ ଥାନା ପୋଲିସ। ହେଲେ କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ସେପଟେ ଅଧିକ ତଦନ୍ତ ପାଇଁ ଟ୍ୱିଟରକୁ ଚିଠି ଲେଖିଛି ଶହୀଦନଗର ଥାନା ପୋଲିସ। ଆନ୍ଦୋଳନ ଜାରି ରହିଥିବାରୁ କୋଣାର୍କରେ ଅଭିଜିତଙ୍କ ମାମଲା ପରିଚାଳନା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଓକିଲଙ୍କୁ ବିରୋଧ କରାଯିବ ବୋଲି ସ୍ଥାନୀୟ ଆଇନଜୀବୀ କହିଛନ୍ତି। ଅଭିଜିତଙ୍କ ଓକିଲ କହିଛନ୍ତି, ରିମାଣ୍ଡ ଅବଧି ସରିବା ପରେ ଜାମିନ ପାଇଁ ପୁଣି ଥରେ ଆବେଦନ କରାଯିବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କାଲିଠୁ କୋଣାର୍କ ପୋଲିସ ଚଳାଇବ ଜେରା, ଘନ ଘନ ପଚରା ଉଚରା କରାଯିବ, କେମିତି ଦେଖୁଛନ୍ତି ଆପଣ ତଦନ୍ତ ଦିଗକୁ?
ହଁ, ଦେଖନ୍ତୁ ଜାଗୃତି, ଆଜି ପ୍ରାୟ ସନ୍ଧ୍ୟା 7ଟା 30 ମିନିଟରେ ଅଭିଜିତକୁ କଡ଼ା ସୁରକ୍ଷା ବଳୟ ଭିତରେ ଆଣିକି କୋଣାର୍କ ଜେଏମ୍ଏଫସିଙ୍କ ବିଚାରପତିଙ୍କ ବାସଭବନରେ ହାଜର କରାଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଜେଏମ୍ଏଫସି ବିଚାରପତିଙ୍କ ବାସଭବନରେ ରଖାଯାଇଛି ଏବଂ ଜେଏମ୍ଏଫସି ମଧ୍ୟ ତାଙ୍କୁ ଅଛି ପଚରାଉଚରା କରୁଛନ୍ତି। ଏବଂ ବିଶେଷ କରି ଯୋଉ ପୁରୀ ଆଡିସନାଲ ଏସପିଙ୍କ ତତ୍ତ୍ୱାବଧାନରେ ପ୍ରାୟ 2ରୁ 3 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଏହି ଘଟଣାସ୍ଥଳରେ ପ୍ରାୟ 5ଟି ଥାନାରୁ ଅଧିକ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ମଧ୍ୟ ଏହି ଘଟଣାସ୍ଥଳରେ ଅଛନ୍ତି। କେବଳ ଆଇନ ଶୃଙ୍ଖଳା ପରିସ୍ଥିତି କେବଳ ନ ଉପୁଜେ, ସେଥିପାଇଁ ମଧ୍ୟ ବିଭିନ୍ନ ଦିଗକୁ ନଜର ଦେଇଛନ୍ତି। ଯାହା ମଧ୍ୟ ଜଣାଯାଉଛି, ବର୍ତ୍ତମାନ ବିଚାରପତିଙ୍କ ଉପରେ ମଧ୍ୟ ସବୁ କିଛି ନଜର ରହିଛି। ବିଚାରପତି ତାଙ୍କୁ ପୋଲିସ ହେଫାଜତକୁ ଦେବେ ଏବଂ ପଚରାଉଚରା ପାଇଁ ଦେବେ କିମ୍ବା ନିମାପଡ଼ା ଥାନା ଜେଲକୁ ପଠାଇବେ, ତାର ମଧ୍ୟ ଆଉ କିଛି ସମୟ ପରେ ଖୁଲାସା ହେବ।
ଅପରପକ୍ଷରେ ଆମେ ଯଦି ଦେଖିବା ଦେବାଶିଷ, ଯେ ରାଜ୍ୟ ତଥା ରାଜ୍ୟ ବାହାରର ଓକିଲଙ୍କୁ ବିରୋଧ କରାଯିବ, ଏଭଳିଆ ରୋକଠୋକ କହିଦେଇଛନ୍ତି ସ୍ଥାନୀୟ ଆଇନଜୀବୀ। ଏଇ ଜିନିଷଟାକୁ ଆପଣ କେମିତିଆ ଦେଖୁଛନ୍ତି? ଦେବାଶିଷ, ଆପଣ ଆମକୁ ଶୁଣିପାରୁଛନ୍ତି?
ହ୍ୟାଲୋ, ଦେଖନ୍ତୁ, ଯେହେତୁ ବାର ଆସୋସିଏସନ ଡାକରା ଦେଇଥିଲା, ଆମର ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ମଧ୍ୟ ବାର ଆସୋସିଏସନ କହିଥିଲେ ଯଦି କୋର୍ଟରେ ହାଜର କରାଯାଏ ତେବେ ତା ଅଭିଜିତକୁ ବିରୋଧ କରାଯିବ। ଯେହେତୁ ବର୍ତ୍ତମାନ ତାଙ୍କୁ ଜେଏମଏଫସିଙ୍କ ବାସଭବନରେ ହାଜର କରାଯାଇଛି, ତେବେ ଆଇନଜୀବୀଙ୍କ ପକ୍ଷରୁ କୌଣସି ବିରୋଧ କରାଯାଏନି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ସେ ଥିଲା ପ୍ରତିନିଧି ଦେବାଶିଷ ସିଂରାୟନ ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ଅଭିଜିତ ଅୟ୍ୟରଙ୍କୁ 4 ଦିନିଆ ରିମାଣ୍ଡ ବର୍ତ୍ତମାନ ନେଇଛି କୋଣାର୍କ ଥାନାର ପୋଲିସ ଏବଂ ତାଙ୍କୁ ସନ୍ଧ୍ୟାରେ ହିଁ ଜେଏମ୍ଏଫସିଙ୍କ ବାସଭବନରେ ହାଜର କରାଯାଇଥିଲା। ତେବେ ଆସନ୍ତାକାଲିଠାରୁ ତାଙ୍କୁ ପଚରାଉଚରା କରାଯିବ। ଅପରପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କର ଯାହା ସୁରକ୍ଷା ବନ୍ଦୋବସ୍ତ ଥିଲା ତାକୁ ବି ବଢ଼ାଇ ଦିଆଯାଇଥିବା ପ୍ରତିନିଧି ସୂଚନା ଦେଉଥିଲେ। ପୁଣି ଥରେ ଦାମୋଦର ରାଉତ ହଟହଟା। ନିଆଳିରେ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ ବିରୋଧ କରିଛନ୍ତି ଅଙ୍ଗନବାଡି କର୍ମୀ। ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ସୂଚନା ଅଧିକାର ଆଇନର ଭୂମିକା ସମ୍ପର୍କରେ ନିଆଳି ହାଇସ୍କୁଲ ପଡ଼ିଆରେ ଆୟୋଜନ କରାଯାଇଥିଲା ଜନସମାବେଶ, ଯେଉଁଥିରେ ଯୋଗ ଦେଇଥିଲେ ଦାମ ରାଉତ, କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଓ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ। ହେଲେ ପୂର୍ବରୁ ଅଙ୍ଗନବାଡି କର୍ମୀଙ୍କ ସମ୍ପର୍କରେ ଦାମ ଦେଇଥିବା ବିବାଦୀୟ ମନ୍ତବ୍ୟର ଜବାବ ଦେବାକୁ ଏକାଠି ହୋଇଥିଲେ ଅଙ୍ଗନବାଡି କର୍ମୀ। ନିଆଳି କଣ୍ଟାପଡ଼ା ବ୍ଲକର ଶତାଧିକ ଅଙ୍ଗନବାଡି କର୍ମୀ ଦାମୋଦରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିଲେ। ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିବା ସହିତ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଦାମ ରାଉତ କ୍ଷମା ମାଗିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଯାଜପୁର ଜିଲ୍ଲା ଡଙ୍କାରୀଠାରେ କେନ୍ଦ୍ର ସରକାରଙ୍କ ଅଶୋଧିତ ତୈଳ ଭଣ୍ଡାରକୁ ଅସହଯୋଗ କରାଯିବା ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଜିଲ୍ଲା ବିଜେପି ସମ୍ପାଦକ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିବା ସହିତ ଧର୍ମଶାଳା ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏ ପ୍ରତିବାଦ ସଭାରେ ଦଳୀୟ ନେତୃମଣ୍ଡଳ ଯୋଗ ଦେଇ କେନ୍ଦ୍ର ସରକାରଙ୍କର ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବା ସହିତ ଆଞ୍ଚଳିକ ଓ ଆର୍ଥିକ ବିକାଶ ଘଟିବ ବୋଲି ଦର୍ଶାଇଥିଲେ। ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ଲୋକପ୍ରତିନିଧି ପ୍ରକଳ୍ପକୁ ଅସହଯୋଗ କରୁଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଜୟପୁର ଏୟାର ଷ୍ଟ୍ରିପ୍ର କାମ। ବିମାନବନ୍ଦର କର୍ତ୍ତୃପକ୍ଷ, ଡିଜିସିଏ ଅଧିକାରୀ ବାରମ୍ବାର ଆସି ଅଗ୍ରଗତିର ସମୀକ୍ଷା କରୁଥିବା ବେଳେ ଖୁବ୍ ଶୀଘ୍ର ଲାଇସେନ୍ସ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କାମ ଶେଷ ହୋଇଥିବାକୁ ବସିଥିବା ବେଳେ ବିମାନବନ୍ଦରକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍ସାହ।
ଶେଷ ପର୍ଯ୍ୟାୟରେ ଜୟପୁର ଏୟାର ଷ୍ଟ୍ରିପ୍ କାମ। ଉଡ଼ାଣ ଯୋଜନାରେ ସାମିଲ ହେବା ପରେ ବେସାମରିକ ବିମାନ ଚଳାଚଳ ଓ ଏଏଆଇର ସଚିବ ଅଧିକାରୀ ଘନ ଘନ ଗସ୍ତ କରି ଅଗ୍ରଗତିର ସମୀକ୍ଷା କରୁଛନ୍ତି। ଜିଲ୍ଲା ପ୍ରଶାସନର ତଦାରଖରେ ଜୋରସୋରରେ ଚାଲିଛି କାମ। 128 ଏକର ଜାଗାରେ ନିର୍ମାଣାଧୀନ ବିମାନ ବନ୍ଦର boundary wall, terminal building, fire safety building, fire barrack ଓ ପାର୍କିଂ କାମ ସରିଛି। ଉଡ଼ାଣ ପାଇଁ ରନୱେକୁ 915 ମିଟର ଲମ୍ବା ଓ ଓସାର 15ରୁ 23 ମିଟରକୁ ସମ୍ପ୍ରସାରଣ କରାଯାଇଛି। ଏୟାରପୋର୍ଟ କାମ ସରି ଆସୁଥିବାରୁ କେବଳ ଲାଇସେନ୍ସ ଆବେଦନ ବାକି ଥିବା ଜିଲ୍ଲାପାଳ କହିଛନ୍ତି।
ବାଉଣ୍ଡରୀ କାମଟା ସରିଯାଇଛି ଆଜ୍ଞା, କମ୍ପ୍ଲିଟ୍ ହେଇଯାଇଛି। ରନୱେ କାମଟା କମ୍ପ୍ଲିଟ୍ ହେଇଯାଇଛି। ଏପ୍ରୋଚ୍ ରୋଡ଼ ଯାକ ସବୁ କମ୍ପ୍ଲିଟ୍ ହେଇଯାଇଛି। ମେନ୍ ଟର୍ମିନାଲ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଇଛି। ବ୍ୟାରେକ୍ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଇଛି। ଫାୟାର ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଇଛି।
ଲାଇସେନ୍ସ ଆପ୍ଲାଏ କରିବ। ଲାଇସେନ୍ସ ନୂଆ ଏୟାରପୋର୍ଟ ପାଇଁ ଯେଉଁ ଲାଇସେନ୍ସ ଫର୍ମାଲିଟିସ୍ ଅଛି, ସେ ପାଇଁ କରିବେ।
ପୂର୍ବରୁ 30 ଏକର ଜାଗାରେ ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ ପରେ ଏବେ ଅନ୍ୟାନ୍ୟ ଆନୁଷାଙ୍ଗିକ ଭିତ୍ତିଭୂମି ନିର୍ମାଣ ପାଇଁ ଚାଲିଛି ପ୍ରସ୍ତୁତି। ଜିଲ୍ଲାର ପର୍ଯ୍ୟଟନକୁ ସମୃଦ୍ଧ କରିବା ପାଇଁ 5 ଷ୍ଟାର ହୋଟେଲ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିବା ଜୟପୁର ବିଧାୟକ କହିଛନ୍ତି। ଏୟାର ଓଡ଼ିଶା ପକ୍ଷରୁ ଜୟପୁରରୁ ବିଭିନ୍ନ ସ୍ଥାନକୁ ନିୟମିତ ବିମାନ ଉଡ଼ାଣ ବ୍ୟବସ୍ଥା ହେଲେ ବ୍ୟବସାୟ ମଧ୍ୟ ସମୃଦ୍ଧ ହେବ ବୋଲି ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ କୁହାଯାଇଛି।
ଏବେ ଯଦି ଆମେ କାଲକାଟା ନହେଲେ ଇଏ ହାଇଦ୍ରାବାଦ ଯଦି ଆମେ ଇଏ କରିବା, ଇନକ୍ଲୁଡ଼ କରିବା, ଆମର କୋରାପୁଟ ଜିଲ୍ଲାର ବହୁତ ଲୋକ, ବହୁତ ପିଲାମାନେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ସେଥିପାଇଁ ପାସେଞ୍ଜର ମିଳିଯିବେ। ଭୁବନେଶ୍ୱର ହାଇଦ୍ରାବାଦ ଯୋଡ଼ିଲେ ନିଶ୍ଚୟ ପାସେଞ୍ଜର ମିଳିବେ।
ସେ ଗୋଟେ 5 ଷ୍ଟାର ହୋଟେଲର ଆବଶ୍ୟକତା ରହିଛି ଏବଂ ଗୋଟେ ମାର୍କେଟ, ବଡ଼ ମାର୍କେଟ ମହଲର ଗୋଟେ ଆବଶ୍ୟକତା ରହିଛି। ସେଥିପାଇଁ ଜାଗା ଆକ୍ୱାୟାର କରିକି ତାର ବହୁତ ଏବେ ବି ବର୍ତ୍ତମାନ ଜାଗା ଆକ୍ୱାୟାର କରାହେଲା, 25-30 ଏକର ଜାଗା ଆକ୍ୱାୟାର କରାହେଲା। ବର୍ତ୍ତମାନ ଟୋଟାଲି 128 ଏକର୍ସ ହେଲାଣି ଆକ୍ୱାୟାର ହେଇକିରି। ଆହୁରି କିଛି ଏକ୍ୱାୟାର ଦରକାର, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଏଠି ଉଡ଼ାଜାହାଜ ପଡ଼ିଆ ହେବ।
ଆମେ ଆଗାମୀ ନଭେମ୍ବର ସୁଦ୍ଧା କିପରି ଏରୋଡ୍ରୋମ କାର୍ଯ୍ୟକ୍ରମ କରିବ, ତା ପାଇଁ ଆମେ ସ୍ପିଡ କ୍ଷିପ୍ର ଗତିରେ କାର୍ଯ୍ୟକ୍ରମ ଦେଖୁଛୁ। ଆଜି ତ୍ୱରାନ୍ୱିତ କରୁଥିଲୁ, କିଛି କିଛି ଲକୁନା ଥିଲା, ବଟ୍ ଆଇଡ଼ିଆ କରି ଆମେ ନୂଆ ନୂଆ ଜିନିଷ କ୍ରିଏଟ୍ କରିବାକୁ ଆମେ ଦେଖି ଆସିଲୁ।
ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ହେଲା ପରେ ଏୟାର ଓଡ଼ିଶା ପକ୍ଷରୁ ଉଡ଼ାଣ ସ୍ଥଗିତ ରଖାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେଣୁ ଜୟପୁରରେ ଯେମିତି ଏଭଳି ସ୍ଥିତି ସୃଷ୍ଟି ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆରେ ଟ୍ରାଙ୍କୁଲାଇଜ୍ ଟିମ୍କୁ ଚକମା ଦେଉଛି ସୁନ୍ଦରୀ। ସବୁ ପ୍ଲାନ୍କୁ କରୁଛି ବିଫଳ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଟିମ୍ ଲାଗିଥିବା ବେଳେ ସବୁଥର ଖସିଯାଉଛି ସୁନ୍ଦରୀ। ପ୍ରଥମେ ବାଘମୁଣ୍ଡା ଜଙ୍ଗଲରୁ କୁମୁରି ଏବଂ ଆଜି ସେଠାରୁ ଚାଞ୍ଚୁଣିଆ ଜଙ୍ଗଲକୁ ପଳାଇଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ 3 ଦିନ ହେଲା ତା ପଛରେ ଲାଗିଛନ୍ତି ବିଶେଷଜ୍ଞ ଟିମ୍। ଛେଳି ବନ୍ଧାଯାଉଛି, ମଞ୍ଚା ହେଉଛି, ହେଲେ ଧରା ଦେଉନି ବାଘୁଣୀ। ସୁନ୍ଦରୀ କବ୍ଜାକୁ ଆସୁନଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ସେପଟେ ବାଘୁଣୀକୁ ଧରିବା ଲାଗି ମଧ୍ୟପ୍ରଦେଶ କାହ୍ନା ଓ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ସ୍ୱତନ୍ତ୍ର ନିଶ୍ଚେତକ ଟିମ୍ ଆସିବେ। 2ରୁ 3 ଦିନ ଭିତରେ ସେମାନେ ଅନୁଗୁଳରେ ପହଞ୍ଚିବେ ବୋଲି କହିଛନ୍ତି ଆରସିସିଏଫ୍ ସୁଦର୍ଶନ ପଣ୍ଡା। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳାପୋଡ଼ାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ବୁଧବାର ଜରପଡ଼ା ଥାନା ଓଗି ଗାଁର 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ଅନୁଗୁଳରେ ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଏବଂ ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ଆଜି ବଡ଼ି ଭୋରରେ ମାଙ୍କର ଚକ୍ଷୁଦାନ ଆଉ ଜୀବନ୍ୟାସ ପୂଜା କରାଯାଇଥିଲା। 10 ଦିନ ଧରି ଧନଦାତ୍ରୀଙ୍କର ପୂଜାର୍ଚ୍ଚନାରେ ପ୍ରକମ୍ପିତ ହେବ ପୁରା ସହର ଆଉ ଉପକଣ୍ଠ ଅଞ୍ଚଳ। ଏଥର ପାଣିପାଗ ଭଲ ଥିବାରୁ ବିପୁଳ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା ରଖିଛନ୍ତି ପୂଜା ଆୟୋଜକ। ଏଥର ଅନୁଗୁଳ, ନାଲକୋନଗର, ବଅଁରପାଳ, ଛେଣ୍ଡିପଦା ଆଦି ସ୍ଥାନରେ 61ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। କେବଳ ଅନୁଗୁଳରେ 33ଟି ମଣ୍ଡପରେ କରାଯାଇଛି ଭବ୍ୟ ପୂଜାର ଆୟୋଜନ। କେଉଁଠି ଧନଲକ୍ଷ୍ମୀ ତ ଆଉ କେଉଁଠି ଗଜଲକ୍ଷ୍ମୀ ତ ଅନ୍ୟଠି ପୂଜା ପାଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା। ସନ୍ଧ୍ୟା ହେବା ମାତ୍ରେ ରଙ୍ଗୀନ ଆଲୋକମାଳାରେ ଝଲମଲ ହେଉଛି ପୁରା ସହର। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3ଟି ସ୍ଥାନରେ ଖୋଲାଯାଇଛି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। ତେବେ ଅନୁଗୁଳ ଭଳି ଢେଙ୍କାନାଳ ବି ଉତ୍ସବ ମୁଖର। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏଁ ସହରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବି ବନ୍ଦୋବସ୍ତ ହୋଇଛି। ବିଭିନ୍ନ ସ୍ଥାନରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ କେମିତିଆ ପରିବେଶ ରହିଛି ଢେଙ୍କାନାଳରେ ପୂଜାକୁ ନେଇକରି ତା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ଢେଙ୍କାନାଳର ମହାବୀର ବଜାରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଆପଣ ଦିନ ତମାମ ଆମକୁ ବିଭିନ୍ନ ମେଢ଼ରୁ କିଭଳି ଭାବରେ ସାଜସଜ୍ଜା ଠାରୁ ଆରମ୍ଭ କରିକିରି ମାଙ୍କର ମୃଣ୍ମୟ ମୂର୍ତ୍ତି ଠାରୁ ନେଇକରି କେମିତି ବନ୍ଦୋବସ୍ତ କରାଯାଇଛି ସବୁର ଅପଡେଟ୍ ଦେଉଛନ୍ତି। ଏବେ ଆପଣ ଅଛନ୍ତି ମହାବୀର ବଜାରରେ, କେମିତି ଆଖି ସାମ୍ନାରେ ଚିତ୍ର ଦେଖୁଛନ୍ତି ଏବଂ ରାତି ଯେତେ ବଢୁଛି ଭିଡ଼ ବି ସେତିକି ବଢୁଥିବ ନିଶ୍ଚୟ?
ଦେଖନ୍ତୁ ଜାଗୃତି, ଯେମିତି ଆପଣ କହୁଥିଲେ କି ରାତି ଯେତିକି ବଢୁଛି, ବର୍ତ୍ତମାନ ଢେଙ୍କାନାଳ ସହରରେ ଲୋକମାନଙ୍କର ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କର ଭିଡ଼ ମଧ୍ୟ ବଢିବାକୁ ଲାଗିଛି। ନିଶ୍ଚିତ ଭାବରେ ସେଭଳି କିଛି ଦୃଶ୍ୟ ବର୍ତ୍ତମାନ ମଧ୍ୟ ରହିଛି ଢେଙ୍କାନାଳ ସହରରେ। ଏବଂ ବର୍ତ୍ତମାନ ଆମେ ଯୋଉ ଢେଙ୍କାନାଳ ସହରର ମୁଖ୍ୟ ରାସ୍ତା ରହିଛି ବାଜି ଚୌକ ଠାରୁ ଗଣେଶ ବଜାର ପର୍ଯ୍ୟନ୍ତ, ବର୍ତ୍ତମାନ ସେ ରାସ୍ତାର ଉପରେ ହିଁ ଆମେ ଅଛୁ, ମୁଖ୍ୟ ରାସ୍ତାରେ। ଏବଂ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଭିଡ଼ ରହିଛି ସହରରେ। ବାଜି ଚୌକ ଠାରୁ ଆରମ୍ଭ କରି ଯେଉଁ ଦୀର୍ଘ 5 କିଲୋମିଟର ବ୍ୟାପୀ ରହିଛି ଯେଉଁ ମୁଖ୍ୟ ରାସ୍ତା, କିଭଳି ଆଲୋକମାଳାରେ ବର୍ତ୍ତମାନ ସୁସଜ୍ଜିତ ହୋଇକିନା ରହିଛି ଏଇଭଳି ଭାବରେ। ଏବଂ ସବୁଠାରୁ ବଡ଼ କଥା ଜାଗୃତି କହିବାକୁ ଚାହିଁବି, ଏ ଯେଉଁ ଆଲୋକର ସାଜସଜ୍ଜା ଆପଣ ଦେଖୁଛନ୍ତି, ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼କୁ ଆଖି ଆଗରେ ରଖି ଯେଉଁ ବିଭିନ୍ନ ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ରହିଥାନ୍ତି, ସେମାନେ ତାଙ୍କ ଭିତରେ ଏକ ପ୍ରତିଯୋଗିତାମୂଳକ ଭାବରେ ସେମାନେ ଏଇସବୁ କାମ କରିଥାନ୍ତି। ଏବଂ ଏ ଯେଉଁ ପ୍ରସ୍ତୁତି ପର୍ବ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଢେଙ୍କାନାଳରେ ଯେହେତୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେଉଛି ଏକ ଗଣପର୍ବ, ଏକ ଭାଇଚାରାର ପର୍ବ, ତେବେ ସେଥିପାଇଁ ସମସ୍ତ କର୍ମକର୍ତ୍ତା, ସମସ୍ତ ଆୟୋଜକମାନେ ଲାଗିଥାନ୍ତି ଏକ ମାସ ପୂର୍ବରୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଥିବେ ତାହା ଏକ ସଫଳ ରୂପାୟନ ନେଇଛି ଏବଂ ଯେହେତୁ 11 ଦିନ ଧରି ଏହି ପୂଜା ଚାଲିବାକୁ ଯାଉଛି, ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଗଜଲକ୍ଷ୍ମୀ ପୂଜା ଏବଂ ଭିଡ଼ ଯେତିକି ଆଶା କରାଯାଉଥିଲା ତାଠାରୁ ଢେର ଗୁଣରେ ବର୍ତ୍ତମାନ ଦେଖାଦେଇଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବର୍ତ୍ତମାନ ଲୋକମାନେ ଆସିଛନ୍ତି ପୂଜାକୁ ଉପଭୋଗ କରିବା ପାଇଁ ଏବଂ ଅଧିକ ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନ ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ପାଇଁ ପଲ୍ଲିଶ୍ରୀ ମେଳା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଦୋଳି ରହିଛି ଏବଂ ଲାଇଟ୍ର ସାଜସଜ୍ଜା ଏବଂ ଯେଉଁ ତୋରଣ ସବୁ ରହିଛି ଏବଂ ଚାନ୍ଦି ମେଢ଼ ମଧ୍ୟ ଏ ବର୍ଷ କରାଯାଇଛି। ଢେଙ୍କାନାଳରେ ଚାରୋଟି ବଜାରରେ ରହିଛି, ମୀନା ବଜାର ଏବଂ ଗଣେଶ ବଜାର, ଗୁଡ଼ିଆନାଳି କଥା କୁହନ୍ତୁ, ଏଭଳି ଭାବରେ ଚାରୋଟି ସ୍ଥାନରେ କରାଯାଇଛି ଚାନ୍ଦି ମେଢ଼ ମାଙ୍କର। ତାକୁ ଦେଖିବା ପାଇଁ ଆଜି ସନ୍ଧ୍ୟାରୁ ଭିଡ଼ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଆମେ ଯେଉଁ ମହାବୀର ବଜାରରେ ଅଛୁ, ମହାବୀର ବଜାରରେ ଆମ ସହିତ ମଧ୍ୟ ଅଛନ୍ତି କିଛି ଶ୍ରଦ୍ଧାଳୁ ରହିଛନ୍ତି, କିଛି କମିଟି ସଦସ୍ୟ ରହିଛନ୍ତି। ପଚାରି ବୁଝିବା କେମିତି ଏ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ସାର୍, କ'ଣ କହିବେ, କେମିତି ଏ ବର୍ଷ ପୂଜାକୁ ସଫଳ କରିବା ପାଇଁ ଆପଣ ଚେଷ୍ଟା କରିଥିଲେ?
ଆମେ ହେଲୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ପ୍ରଥମ ପୂଜା ମଣ୍ଡପ ମହାବୀର ବଜାର। ଆମ ପୂଜା ମଣ୍ଡପରେ ଆଜି ହେଲା ଗୁରୁବାର, ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଆମେ ଯେତିକି ଆଶା କରୁଥିଲୁ, ଲୋକ ସଂଖ୍ୟା ବହୁତ ପରିମାଣ ବଢ଼ିଛି, ପାଗ ବି ଅନୁକୂଳ ରହିଛି। ଆମେ ଆଶା କରୁଛୁ ଆହୁରି ବି ଭିଡ଼ ବଢ଼ିବ ଏବଂ ଯାତ୍ରୀମାନେ କେମିତି ସୁରୁଖୁରୁରେ ଭଲରେ ଯାତ୍ରା ଦେଖିକିରି ଯାଇ ବି ଯିବେ, ସେଥିପାଇଁ ଆମେ ବେଶୀ ବ୍ୟବସ୍ଥା କରୁଛୁ। କମିଟିର ସବୁ ସଦସ୍ୟମାନଙ୍କୁ ଏବଂ ଭଲାଣ୍ଟିୟରମାନଙ୍କୁ ନିୟୋଜିତ କରିଛୁ, କେମିତି ଶାନ୍ତିରେ ବାହାର ଲୋକ ଆସି ଭଲରେ ଯାତ୍ରା ଦେଖି ଫେରିବେ, ତା ଉପରେ ଆମେ ବେଶୀ ଇଏ କରୁଛୁ।
ତେବେ ଜାଗୃତି, ଯେପରି ଭାବରେ କହୁଥିଲେ କି ଭିଡ଼ ଯେତିକି ଆଶା କରାଯାଉଥିଲା ତାଠାରୁ ଢେର ଅଧିକ ଆଜି ଦେଖାଯାଉଛି ଏବଂ ରାତି ଯେତିକି ବଢୁଛି ବର୍ତ୍ତମାନ ଶ୍ରଦ୍ଧାଳୁ ମାନଙ୍କର ସଂଖ୍ୟା ସେତିକି ବଢୁଛି। ତେବେ ନିଶ୍ଚିତ ଭାବରେ କେବଳ ମିଳିତ ବଜାର କମିଟି ନୁହେଁ।
ତେବେ 40ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ, ଆଉ ଆଲୋକମାଳାରେ ରଙ୍ଗୀନ ଆଲୋକରେ ଝଲସୁଛି ପୁରା ସହର। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଥିଲେ ଆମ ପ୍ରତିନିଧି ଆଶିଷ ଶତପଥୀ, ଆପଣମାନଙ୍କୁ ସିଧାସଳଖ ଢେଙ୍କାନାଳ ମହାବୀର ବଜାରରୁ କେମିତିଆ ପୂଜା ଚାଲିଛି, ପରିବେଶ କେମିତିଆ ରହିଛି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ହବିଷ୍ୟାଳୀଙ୍କର ଭିଡ଼ ଜମୁଛି। ଆଜି ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ବାଲୁକା ପୂଜା ସାରି ସଂକଳ୍ପ କରିଥିଲେ। ପରେ ରାଧା ଦାମୋଦରଙ୍କୁ ପୂଜାର୍ଚ୍ଚନା କରି ବ୍ରତ ପାଳିଛନ୍ତି ହବିଷ୍ୟାଳୀ। ଏଥିସହିତ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବା ସହିତ ପ୍ରସାଦ ବି ପାଇଛନ୍ତି। ସେପଟେ ସରକାରଙ୍କର ହବିଷ୍ୟାଳୀ ଯୋଜନାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ବାକି ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଆଉ କଲ୍ୟାଣ ମଣ୍ଡପରେ ରହିବାର ବନ୍ଦୋବସ୍ତ କରାଯାଇଛି। ଆଜିଠୁ 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ଆଶ୍ରୟସ୍ଥଳୀରେ ରହିବା, ଖାଇବା ସହିତ ଶ୍ରୀମନ୍ଦିର ଯିବା ଲାଗି ବସ୍ର ବି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ହବିଷ୍ୟାଳୀ ଶିବିରର ଶୁଭାରମ୍ଭ କରିଛନ୍ତି। ସଚିବାଳୟରୁ ସିଧାସଳଖ ଶିବିରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ହବିଷ୍ୟାଳୀଙ୍କ ସହିତ ସିଧାସଳଖ ସେ କଥାବାର୍ତ୍ତା କରିଛନ୍ତି। ସେମାନଙ୍କର ସୁବିଧା ଅସୁବିଧା, ଶିବିରରେ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ବ୍ରତ ପାଇଁ ପୁରୀର 4ଟି ସ୍ଥାନରେ ହବିଷ୍ୟାଳୀ ଶିବିର କରିଛନ୍ତି ରାଜ୍ୟ ସରକାର। ଏଥିରେ 2600 ହବିଷ୍ୟାଳୀଙ୍କ ମାଗଣାରେ ରହିବା, ଖାଇବା, ପୂଜା ପାଇଁ ବନ୍ଦୋବସ୍ତ କରାଯାଇଛି।
ମାନଙ୍କ କାର୍ତ୍ତିକ ବ୍ରତ ପାଇଁ ରାଜ୍ୟ ସରକାର ପକ୍ଷରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପୁରୀରେ ରହିବା ଓ ମହାପ୍ରଭୁଙ୍କ ଦର୍ଶନ ଠାରୁ ଆରମ୍ଭ କରି ମହାପ୍ରସାଦ ପାଇବା ପର୍ଯ୍ୟନ୍ତ ସବୁ ସୁବିଧା କରାଯାଇଛି।
ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସିଆନ୍ 18 ବର୍ଷର କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଆୟୋଜକ ଭାରତ ସମେତ 12ଟି ଦେଶ ଭାଗ ନେବେ। 7 ମିନିଟ୍ ଖେଳ ପରେ 2 ମିନିଟ୍ ବ୍ରେକ୍ ଏବଂ ପୁଣି ଥରେ 7 ମିନିଟ୍ ଖେଳ କରାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଏବଂ ୟୁଏଇ।
ଭାରତ ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ। ସୁମିତ୍ରା ନାୟକ, ସୋନି ମାଡାଙ୍କି, ଜେମାମଣି ନାୟକ, ଲିଜା ସର୍ଦ୍ଦାର ଏବଂ ପାର୍ବତୀ କିସ୍କୁ। ଗତବର୍ଷ ସେମିଫାଇନାଲରେ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲା ଟିମ୍। ତେଣୁ ଏଥର ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି ରଗ୍ବି ଇଣ୍ଡିଆର ଜେନେରାଲ ମ୍ୟାନେଜର। ସେପଟେ ବିଦେଶୀ ଖେଳାଳିମାନେ ଜୋରଦାର ଅଭ୍ୟାସ ବି ଚଳାଇଛନ୍ତି। ପ୍ରଥମ ମ୍ୟାଚ୍ରେ ଆୟୋଜକ ଭାରତକୁ ଭେଟିବାକୁ ଥିବାରୁ ବେଶ ଉତ୍ସାହିତ ୟୁଏଇ ଟିମ୍। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।